ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେତେ ସାରା ଖାଇବା। ଅଭି କିନ୍ତୁ ଏଇଟା ଖାଉନି। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ ଅଭି ସକାଳୁ ସକାଳୁ କ'ଣ କରୁଛି।
ଏଟା ଗୋଟେ।
ଆଉ ଦେଖନ୍ତୁ, ଆମ ଘରକୁ ଆସିଛି ମାହି। ମାହି, ହାଏ କହିଲୁ। ଆଉ ଏପଟେ ଅଭି ଖାଉଛି ବିସ୍କୁଟ ଆଉ କୁରକୁରି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେତେ ସାରା ଖାଇବା। ଅଭି କିନ୍ତୁ ଏଇଟା ଖାଉନି, ତ ତାକୁ ଜମା ସବୁ ପସନ୍ଦ ଆସୁନି, ସେ ଖାଇବନି। ଏବେ ମୋର ସବୁ ଏକୁଟିଆ। ମା ବି ତ ଯିବ କାମକୁ, ସେ ଭାତ ଖାଇଲାଣି। ଏବେ ଏତେ ସାରା ଖାଇବା। ତ ଚାଲନ୍ତୁ, ମୁଁ ଖାଇବି, ତାପରେ ଖାଇବା ପରେ ଆମେ ଦେଖାଇବା ପୁଣି ଥରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଥିଲି ଅଭି ଆଉ ମାହିମାନଙ୍କ ସହିତ ଖାଇବା ପାଇଁ। ତ ଦେଖନ୍ତୁ ମୋ ଖାଇବାର ଅବସ୍ଥା କେମିତି ହେଇଛି। ଅଭି କହୁଥିଲା କି ସେ ଖାଇବ ନାହିଁ, କିନ୍ତୁ ସେ ନେଇଯାଇଛି ଗୋଟେ ସିଙ୍ଗଡ଼ା। ଆପଣମାନେ ଦେଖନ୍ତୁ, ସବୁ ମିକ୍ସ କରିଦେଇଛି ତା ତାଟିଆରେ। ତ ଆମ ଥାଳିରେ ଅଛି ସିଙ୍ଗଡ଼ା, ଆଳୁଚପ୍, ଏପଟେ କୁରକୁରେ, ଏଇ ବଲ୍ ଟଏଜ୍।
ଏମିତି କରିବି।
ବଲ୍ ଟଏଜ୍, କୁରକୁରେ। ଦେଖନ୍ତୁ, ସବୁ କିଛି ଆମ ଥାଳିରେ ରହିଛି। ଆଉ ସାମ୍ନାରେ ବସି ଯାଇଛି ମାହି, ଆଉ ସାଇଡ଼ରେ ଅଛି ଗୌରାଙ୍ଗ, ଯିଏକି ଅଭି। ତ ସାଙ୍ଗମାନେ ଦେଖନ୍ତୁ, ଥାଳି ହେଇଗଲା ଖାଲି ଆଉ ପେଟ ହେଇଗଲା ଫୁଲ୍। ତାପରେ ସାଙ୍ଗମାନେ ଦେଖନ୍ତୁ, ଅଭି ଖାଇକି ତାର ପଢ଼ୁଛି ପାଠ, ଆପଣମାନେ ଦେଖିପାରୁଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ପୁଣି ଥରେ ଆହୁରି ଆମେ ଦେଖାହେବା। ଏବେ ତ କେବଳ 7ଟା ହେଇଛି, ମୁଁ ଘର କାମ କିଛି ସାରିନି। ଆଉ ବାବୁ ବି ଯିବ ସ୍କୁଲକୁ, ଗାଧୋଇବା ପାଇଁ ଆମକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ ଚାଲନ୍ତୁ, ପୁଣି ଥରେ ଦେଖାହେବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ଅଭି ଗାଧେଇକି ଆସିଲୁ। ମାନେ ଗାଧେଇ ଆସିକି ସେ ଭାତ ଖାଇକି ତାର ସ୍କୁଲ ଗଲାଣି। ଏବେ ମୁଁ ଏକୁଟିଆ ଘରେ ରହିଛି। ତ ଯେହେତୁ ଏବେ ମୁଁ ଗାଧେଇକି ଆସିଛି, ମୋତେ ଏବେ ଭୋକ ଲାଗୁଛି। ତ ଚାଲନ୍ତୁ ଭାତ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଭୋଜନ ଆପଣମାନେ ଦେଖିପାରୁଛନ୍ତି। ଆଜି କେତେ ସାରା ଘରେ ଆଇଟମ୍ ହେଇଛି। ଏଇଟା ହେଉଛି ଟୁକ୍ ଭେଣ୍ଡି ଶାଗ, ଯାହାକୁ କି କାଉଁରା ଶାଗ ମଧ୍ୟ କୁହାଯାଏ। ଆଉ ଏପଟେ ରହିଛି ମୋର ଆଳୁ ସିଝା, ଅଣ୍ଡା ସିଝା କଟିଂ, ଏପଟେ ଅଛି ଚିକେନ୍, ଏପଟେ ଅଛି ଅଣ୍ଡା ଫ୍ରାଏ। ଦେଖିପାରୁଛନ୍ତି ଆଜିର ଖାଇବା ସାଙ୍ଗମାନେ। ଆଉ ଏପଟେ ରହିଛି ମୋର ପଖାଳ ଭାତ, ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ କେତେ ସାରା ଆଇଟମ୍। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ସକାଳୁ ମୋତେ ଆଜି କେତେ ସାରା ଖାଇବା ମିଳୁଛି। ଯାହା ହଉ, କୁହନ୍ତି ନାହିଁ କି ଯେମିତି ଭଗବାନ ଯେତେବେଳେ ଦିଅନ୍ତି, ମାନେ ହିନ୍ଦୀରେ ଭଗବାନ ଜବ୍ ଦେତେ ହେଁ ଛପଳ୍ ଫାଳ୍ କର୍ ଦେତେ ହେଁ, ସେଇ ଟାଇପ୍ର ନୁହେଁ କି? ଆଜି ସକାଳୁ ମୋତେ ଏତେ ସାରା ଖାଇବା, ଏବେ ଏତେ ସାରା ଆଇଟମ୍ରେ ଭାତ ଖାଇବାକୁ ପଡ଼ୁଛି, କୁହନ୍ତୁନି, ମନଟା ଭାରି ଖୁସି ହେଇଯାଉଛି। ଆମେ ଖାଉ ଆଇଟମ୍ ଯେ ଦୁଇ ତିନିଟା ହେଇଯାଏ, କିନ୍ତୁ ଆଜି ତ ପାଞ୍ଚ ପାଞ୍ଚଟା ଆଇଟମ୍, ଯାହା ହଉ। ତ ସାଙ୍ଗମାନେ, ବେଶୀ ଅପେକ୍ଷା ନ କରି ଚାଲନ୍ତୁ ଖାଇବା। ମୋତେ ବି ପ୍ରବଳ ଭୋକ ଲାଗିଲାଣି, ଆଉ ଭୋକ ସହିତ କିଏ ବା ଲଢ଼େଇ କରିବ? ତ ଚାଲନ୍ତୁ ଏବେ ଖାଇବା। ତ ଆପଣଙ୍କର ଆଜିର ଖାଇବା ଦେଖିଲେଣି, ସକାଳୁ କେତେ ସାରା ସକାଳୁ ମୋତେ ମିଳିଥିଲା ସିଙ୍ଗଡ଼ା, ଆଳୁଚପ୍ ଜଳଖିଆ ଭାବରେ। ଆଉ ଏବେ ମୋତେ ମିଳିଛି ଭାତ, ପଖାଳ, ପାଞ୍ଚ ପାଞ୍ଚଟା ଆଇଟମ୍ ସହିତ। ତ ଆପଣଙ୍କୁ କେମିତି ଲାଗିଲା ଆଜି ମୋର ସକାଳ ଖାଇବା ଆଉ ଏବେର ଖାଇବା ଦେଖିକି? ତ ମୋତେ ଆଜି ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଓ ଏତେ ସାରା ଆଇଟମ୍, ତ ମୁଁ ଆଉ ଅପେକ୍ଷା କରିପାରୁନି ସାଙ୍ଗମାନେ। ତ ମୁଁ ଭିଡ଼ିଓଟିକୁ ଏଠି ଶେଷ କରିବି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.